ସିଏ ଯାହା ମୋତେ କହିଥିଲା ଆଉ ମୁଁ ସେଇଟା ସତ ଭାବିଥିଲି। ତାପରେ ସିଏ ଆସିକି ସିଏ ନିଜେ ସେଠି ମୋତେ କହିଥିଲା କି ସିଏ ଅସୁବିଧାରେ ଅଛି, ଆଉ ସିଏ ଏବେ ଆସିକି କହୁଛି କି ସିଏ ମୋ ପାଇଁ ଆସିଛି, ଆଉ ତ ସେଟା ସିଏ ହିଁ ଜାଣିଛି।
ତମେ ଏ ବିଷୟରେ କିଛି ଜାଣିନଥିଲ?
ନା, ସିଏ ତ ମୋତେ ହେଲ୍ପ ମାଗିଲା ଆଉ ମୁଁ ତ ତାକୁ ହେଲ୍ପ କରିବା ପାଇଁ ଚାହିଁଲି, ଆଉ ତାପରେ ସେ ତାର ଓଡ଼ିଶା ଆସିକିରି ଏଇଭଳିଆ କଥା କହୁଛି।
ସିଏ ବର୍ତ୍ତମାନ କହୁଛି ମାନେ ତମକୁ ଭଲ ପାଉଛି, ତମକୁ ବାହା ହେବାକୁ ଚାହୁଁଛି, ତମେ କଣ କହୁଛ?
ଆଜ୍ଞା, ତା ଇଚ୍ଛା, ଆଉ ସେ ଯେତେବେଳେ କହୁଛି ଆଉ ଭଲ ପାଉଛି ଆଉ ବାହା ହେବା ପାଇଁ ଚାହୁଁଛି ତ।
ତମେ ଭଲ ପାଉଛ କି ନାହିଁ, ତମର କଣ ପ୍ରତିକ୍ରିୟା?
ଆଜ୍ଞା, ମୋର ବି ପ୍ରତିକ୍ରିୟା ହଁ।
ତମେ ବି ବାହା ହେବାକୁ ଚାହୁଁଛ?
ଆଜ୍ଞା।
ତମର ବୟସ କେତେ ଏବେ?
ଆଜ୍ଞା, 21 ବର୍ଷ ହବ।
ହେଇନାହିଁ। ତେବେ
ମୁଁ କେବେ ଜାଣିନଥିଲି ଯେ ସିଏ ଏମିତି ଓଡ଼ିଶା ଆସିଲା ପରେ କହିବ ବୋଲି। ଯେହେତୁ ସିଏ ଏମିତି କହିଛି, ତାପରେ ଜାଣିବାକୁ ପଡ଼ିଛି ଯେ ସିଏ ମୋ ପାଇଁ ଆସିଛି, ଆଉ ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଆଉ ମିଡ଼ିଆ ଥ୍ରୁରୁ ମାନେ ସମସ୍ତଙ୍କୁ ଜଣେଇଥିଲା, ହେଲ୍ପ ମାଗିଥିଲା, ଆଉ ତାକୁ ବି ମୁଁ ମାନେ ହେଲ୍ପ କରିଥିଲି, ସାହାଯ୍ୟ କରିଥିଲି। ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି।
ସେଜଲ ଜୋନ୍ ଓରଫ ପୂଜା, ଯିଏକି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲା ଯେ ତାର ପୋଷ୍ୟ ମା ଯିଏ ଅଛନ୍ତି ତାଙ୍କୁ ନିର୍ଯାତନା ଦଉଛନ୍ତି, ସେ ତାକୁ ଉଦ୍ଧାର କରିବା ପାଇଁ ଭିଡିଓ ବାର୍ତ୍ତା ଦେଇଥିଲା ଗଣମାଧ୍ୟମ ମାଧ୍ୟମରେ, ଏବଂ ଯାହାକୁ କି ଯୋଉ କଥାକୁ ସାମ୍ନାକୁ ଆଣିଥିଲେ ତାଙ୍କ ବନ୍ଧୁ ଅମର। ତେବେ ଏବେ ଘଟଣା ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଓଡ଼ିଶା ପହଞ୍ଚି ସାରିଛନ୍ତି ପୂଜା ଏବଂ ପହଞ୍ଚିବା ପରେ ସେ ଓଡ଼ିଶା ଆସିବା ପାଇଁ ଏଭଳି ମିଛ କହିଥିବା କଥା କହିଛନ୍ତି। ତେବେ ତାଙ୍କର ଯୋଉ ବନ୍ଧୁ ଅଛନ୍ତି ଯିଏ ଅମର, ଯାହାକୁ କି ସେ ବାହା ହେବାକୁ ଚାହୁଁଛନ୍ତି, ତାଙ୍କୁ ଭଲ ପାଉଥିବା କଥା କହିଛନ୍ତି, ସେ ଅମର ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ଯେତେବେଳେ ଆପଣ ଯୋଗାଯୋଗ କରିଥିଲେ ଗଣମାଧ୍ୟମକୁ ଏବଂ ଆପଣଙ୍କର ସାଙ୍ଗ ସେ ଭିଡିଓ ବାର୍ତ୍ତା ଦେଇଛନ୍ତି ଏବଂ ସିଏ ନିର୍ଯାତିତ ଅଛନ୍ତି ତାଙ୍କ ମାଙ୍କ ଦ୍ୱାରା, ଯୋଉ ଭିଡିଓ ଆପଣ ଦେଇଥିଲେ, ଏବେ କିନ୍ତୁ କଥାଟା ପୁରା ଓଲଟା। କଣ ଜାଣିଛନ୍ତି ଏ ସମ୍ପର୍କରେ? କେତେ କୋଉଟା ସତ, କୋଉଟା ମିଛ?
ସିଏ ଯାହା ମୋତେ କହିଥିଲା ଆଉ ମୁଁ ସେଇଟା ସତ ଭାବିଥିଲି। ତାପରେ ସିଏ ଆସିକି ସିଏ ନିଜେ ସେଠି ମୋତେ କହିଥିଲା କି ସିଏ ଅସୁବିଧାରେ ଅଛି, ଆଉ ସିଏ ଏବେ ଆସିକି କହୁଛି କି ସିଏ ମୋ ପାଇଁ ଆସିଛି, ଆଉ ତ ସେଟା ସିଏ ହିଁ ଜାଣିଛି।
ତମେ ଏ ବିଷୟରେ କିଛି ଜାଣିନଥିଲ?
ନା, ସିଏ ତ ମୋତେ ହେଲ୍ପ ମାଗିଲା ଆଉ ମୁଁ ତ ତାକୁ ହେଲ୍ପ କରିବା ପାଇଁ ଚାହିଁଲି, ଆଉ ତାପରେ ସେ ତାର ଓଡ଼ିଶା ଆସିକିରି ଏଇଭଳିଆ କଥା କହୁଛି।
ତମ ଦି ଜଣଙ୍କର ଚିହ୍ନା ପରିଚୟ ଯୋଗାଯୋଗ କେବେଠାରୁ?
2018ରୁ।
ମାନେ ସ୍କୁଲରେ ପାଠ ପଢୁଥିଲ?
ଆଜ୍ଞା।
ତାପରେ?
ତାପରେ ତା ସହିତ ମୋର ଆଉ ଚିହ୍ନା ପରିଚୟ ନଥିଲା। ତାପରେ 2024ରେ ମୋତେ ସେ କଣ୍ଟାକ୍ଟ କରିକି ହେଲ୍ପ ମାଗିଥିଲା, ଆଉ ତାପରେ ତା ମା କହିଥିଲା ଛାଡ଼ିଦେବା ପାଇଁକା। ତାପରେ ଛାଡ଼ିଲାଣି ଯେତେବେଳେ, ହୁଏତ ସେ ସେଥିପାଇଁ ଏମିତିକା ସବୁ କରିଛି କାମ।
ତ ତମେ ଦି ଜଣ ଯୋଉ ସିଏ ବର୍ତ୍ତମାନ କହୁଛି ମାନେ ତମକୁ ଭଲ ପାଉଛି, ତମକୁ ବାହା ହେବାକୁ ଚାହୁଁଛି, ତମେ କଣ କହୁଛ?
ଆଜ୍ଞା, ତା ଇଚ୍ଛା, ଆଉ ସେ ଯେତେବେଳେ କହୁଛି ଆଉ ଭଲ ପାଉଛି ଆଉ ବାହା ହେବା ପାଇଁ ଚାହୁଁଛି ତ।
ତମେ ଭଲ ପାଉଛ କି ନାହିଁ, ତମର କଣ ପ୍ରତିକ୍ରିୟା?
ଆଜ୍ଞା, ମୋର ବି ପ୍ରତିକ୍ରିୟା ହଁ।
ତମେ ବି ବାହା ହେବାକୁ ଚାହୁଁଛ?
ଆଜ୍ଞା।
ତମର ବୟସ କେତେ ଏବେ?
ଆଜ୍ଞା, 21 ବର୍ଷ ହବ।
ହେଇନାହିଁ। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ସେ କଥାଟା ଓଲଟି ଗଲା, ଯୋଉ ବାର୍ତ୍ତା, ଭିଡିଓ ବାର୍ତ୍ତା ଆଉ ବର୍ତ୍ତମାନର ଆସିକି ଯୋଉ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଇ ଯୋଉ ଅଲଗା ଯୋଉ ହେଇଛି ଷ୍ଟେଟମେଣ୍ଟ, ତା ସମ୍ପର୍କରେ ତମେ କିଛି ଆଗରୁ ଜାଣିଥିଲ ନା ସେ ଏମିତି କହିବେ ବୋଲି ତମେ ଜାଣିନଥିଲ?
ମୁଁ କେବେ ଜାଣିନଥିଲି ଯେ ସିଏ ଏମିତି ଓଡ଼ିଶା ଆସିଲା ପରେ କହିବ ବୋଲି। ଯେହେତୁ ସିଏ ଏମିତି କହିଛି, ତାପରେ ଜାଣିବାକୁ ପଡ଼ିଛି ଯେ ସିଏ ମୋ ପାଇଁ ଆସିଛି, ଆଉ ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଆଉ ମିଡ଼ିଆ ଥ୍ରୁରୁ ମାନେ ସମସ୍ତଙ୍କୁ ଜଣେଇଥିଲା, ହେଲ୍ପ ମାଗିଥିଲା, ଆଉ ତାକୁ ବି ମୁଁ ମାନେ ହେଲ୍ପ କରିଥିଲି, ସାହାଯ୍ୟ କରିଥିଲି। ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି, ଆଉ ଯେହେତୁ ମୁଁ ତାକୁ
ତମ ପାଇଁ କହିନି, ସେ ଓଡ଼ିଶା ଆସିବାକୁ ଚାହୁଁଥିଲା, ସେ ପାଇଁ ଏଭଳି ବ୍ୟବହାର କରିବା କଥା, ଯୋଉ ଏମିତି ଭିଡିଓ ବାର୍ତ୍ତା ଦେଇଥିବା କଥା କହିଛି, ଏବଂ ସେ ଓଡ଼ିଶା ପୂର୍ବରୁ ମଧ୍ୟ ଆସିବା ପାଇଁ ଚାହୁଁଥିଲା, ସେ ସେଠି ରହିବାକୁ ଚାହୁଁନଥିଲା, କିନ୍ତୁ ତା ମା କୌଣସି ତାକୁ ନିର୍ଯାତନା ଦେଉନଥିଲେ ବା ମା ନାଁରେ ଯୋଉ ଅଭିଯୋଗ ଆଣିଥିଲା ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ସେ ମିଛ ବୋଲି ଏବେ କହୁଛି। ତମେ ଶୁଣିବା ପରେ ତମର କଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ମୋର କ'ଣ ପ୍ରତିକ୍ରିୟା ରହିବ? ମୁଁ ତ ଏତେ ପର୍ଯ୍ୟନ୍ତ ତା ସହିତ ଦେଖା କରିନି କିମ୍ବା ତା ସହିତ କଥାବାର୍ତ୍ତା ହେଇନି। ମୁଁ ଯଦି ତା ସହିତ କଥାବାର୍ତ୍ତା ହେବି, ତାପରେ ପଚରା ପଚରି କରିବି, ସେ ହୁଏତ ତାକୁ ଅଫସୋସ କରୁଥିବେ, ନହେଲେ ସିଏ ଏମିତି କହୁଥିବ ତା ମାଆକୁ ସେଭ୍ କରିବା ପାଇଁ। ତ ମୁଁ ଏତେ ପର୍ଯ୍ୟନ୍ତ କିଛି ଜାଣିନି ସେ ବିଷୟରେ।
ଲାଷ୍ଟ କେବେ ତା ସହିତ ଯୋଗାଯୋଗ ହେଇଥିଲା?
ଲାଷ୍ଟ କେବେ ମୋର ମନେ ନାହିଁ, ଏଇ ମନେ ନାହିଁ ସେମିତି କେବେ।
ସେ କିନ୍ତୁ କହୁଛି ଆସିବା ପୂର୍ବରୁ ସେ ତମ ସହିତ କଥା ମାନେ ଯୋଗାଯୋଗ ହେଇଥିଲା ଯେ ସେ ଓଡ଼ିଶା ଆସୁଛି ବୋଲି ବି ତମକୁ ଇନଫର୍ମ କରିଥିଲା। ଜାଣିଥିଲ କି ଏ ସମ୍ପର୍କରେ କିଛି?
ହଁ, ଜାଣିଥିଲି, ଆଉ ସିଏ କହିଥିଲା କି ମୁଁ ଯାଉଛି ବୋଲି, କିନ୍ତୁ ମୁଁ କନଫର୍ମ ନଥିଲି ଯେ ସେ ଆସିବ ବୋଲି। ତାପରେ ମୁଁ ବି ଆଉ ସେ କଥାକୁ ଏତେ ମାଇଣ୍ଡ ଦେଇନି। ତାପରେ ତା ସହିତ ବି ମୋର ଆଉ କଣ୍ଟାକ୍ଟ ହେଇନି। ତାପରେ ସେ ତାର ଆସିଲା ପରେ ମୁଁ ଦେଖିଲି ଯେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଏଇଭଳିଆ ସବୁ କହିଛି। ଆଉ
ଏବେ ତମର କଣ ପ୍ରତିକ୍ରିୟା ରହିବ ଯେ ସେ ଅଛି ବର୍ତ୍ତମାନ ଯୋଉ ତମକୁ ବାହା ହେଇକି ତାର ସଂସାର କରିବାକୁ ଚାହୁଁଛି, କଣ ତମେ ତାକୁ ବାହା ହବ ନା କଣ?
ଆଜ୍ଞା, ସେ ଯଦି ଚାହୁଁଛି ଆଉ ତାହେଲେ ମୁଁ ବି ରାଜି ଅଛି ତା କଥାରେ।
କେମିତି ଚଳେଇବ ତାକୁ, ଯେହେତୁ ସିଏ ବି ସେପଟୁ ଆସିଛି, ତମେ ତା ପାଇଁ ତମେ କିଛି ରୋଜଗାର କରୁଛ କି? ତମେ ଆତ୍ମନିର୍ଭରଶୀଳ ହେଇଛ ଏଯାଏ?
ଆଜ୍ଞା।
ତ ତମର ମାନେ ତମକୁ ଯଦି ପଚରାଯାଏ ବା ତମେ କଣ ଚାହୁଁଛ, ତମ ପରିବାର ଲୋକ ଘରେ ଆଉ କିଏ କିଏ ଅଛନ୍ତି?
ବାପା ଅଛି, ମା ଅଛି, ଭାଇ ଅଛି, ସମସ୍ତେ ଅଛନ୍ତି।
ତମେ ଏଇ ଘଟଣା ସମ୍ପର୍କରେ ଘର ଲୋକ ସମସ୍ତେ ଜାଣିଛନ୍ତି?
ଘର ଲୋକ କ'ଣ ସମସ୍ତେ ତ ଜାଣି ସାରିଲେନି, ଆଉ ଘର ଲୋକ କ'ଣ ଜାଣିବା ବାକି ଅଛି?
ନାଇଁ, ଜାଣି ସାରିଲେଣି ଯେ, କିନ୍ତୁ ତମମାନଙ୍କ ଯେହେତୁ ତମର ନୂଆ ଜୀବନଟେ ଷ୍ଟାର୍ଟ କରିବ କି ଗୋଟେ ଝିଅର ଜୀବନ ମଧ୍ୟ ରହିଛି, ସଂସାର, ତମେ ଆଗକୁ ଭବିଷ୍ୟତ, ଲମ୍ବା ଭବିଷ୍ୟତ ପଡିଛି, ସେ ସମ୍ପର୍କରେ ଯେହେତୁ ଖାଲି ନିଜେ ଚିନ୍ତା କଲେ ହବନି, ପରିବାର ଲୋକ ଜାଣିବା ଦରକାର, କାରଣ ଇଏ ଗୋଟେ ବଡ ନିଷ୍ପତ୍ତି। ତ ପରିବାର ଏ ସମ୍ପର୍କରେ ସବୁ କିଛି ଅବଗତ ଅଛନ୍ତି ନା ନାହିଁ? ଏ ସମ୍ପର୍କରେ ଯାଇକି ଯୋଗାଯୋଗ ତମେ ପ୍ରଶାସନ ସହିତ କରିବ କି ନାହିଁ? କଣ ପ୍ରତିକ୍ରିୟା ଦେବ?
ନିହାତି କରିବା। ଆଉ ଘର ଲୋକଙ୍କୁ ଜଣେଇ ସାରିଲା ପରେ ଘର ଲୋକ ବି ଜାଣିଛନ୍ତି, ଆଉ ସେମାନେ ତାପରେ ସେମାନେ ଯାହା ବି ସବୁ ଡିସିସନ୍ ନେବେ ସେଟା ତାଙ୍କ ଉପରେ ନିର୍ଭର କରିବି ଆଉ।
ଗୋଟେ କଥା ଆସୁଛି ଯେ ସିଏ ଯେତେବେଳେ ଓଡ଼ିଶା ଆସିବାକୁ ଚାହୁଁଥିଲା ଯେ ତମେ ତାକୁ ମାନେ ମୋଟିଭେଟ କରିଛ ଯେ ଓଡ଼ିଶା ଆସିବା ପାଇଁ, ତମେ ସେମିତି କିଛି ହେଇଛି ଯେ ତମେ ତାକୁ କହିଛ ଯେ ହଁ, ତମେ ପଳେଇ ଆସ, ତମେ ତାକୁ ଇନ୍ସପାୟାର କରିଛ ଯେ ପଳେଇ ଆସିବା ପାଇଁ, ଯେ ତମେ ତାକୁ ଆସିଲେ ଏଠି ତାର ସାହା ଭରସା ହବ?
ନା, ସିଏ ବାସ୍ ଚାହୁଁଥିଲା ଓଡ଼ିଶା ଆସିବା ପାଇଁ, ତ ସେ ମୁଁ ତାକୁ ମୋଟିଭେଟ୍ କରିନି କିମ୍ବା ଇନ୍ସପାୟାର କରିନି। ଯେହେତୁ ସେ ଛୋଟ ବେଳୁ ଯାଇଥିଲା, ତାପରେ ବଡ଼ ହେଲା ପରେ ତାର ରହିବା ପାଇଁ ଇଚ୍ଛା ନଥିଲା। ତାପରେ ସେ ଆସିବା ପାଇଁ ତା ମାଆକୁ ଅପୋଜ କରିଥିଲା ଯେ ସିଏ ଆସିବ ବୋଲି ଓଡ଼ିଶା। ତା ମାଆକୁ ସେ ଯେତେବେଳେ କହିଛି, ସେ ଯେତେବେଳେ ନ ଛାଡ଼ିଛି ତା ମା, ହୁଏତ ସେମିତି କିଛି ଏଇଭଳିଆ କରିଦେଇଛି କାମ, ଯେହେତୁ ତ ସେ ଜାଣିନି ଆମ ଓଡ଼ିଶା ମାନେ ଆଇନ କାନୁନ ବିଷୟରେ, ତ ଏଇଟା ତା ପାଇଁ ଟିକେ ରିସ୍କ ହେଇଯିବ ବୋଲି ସେ ଜାଣିନଥିବ ବୋଧେ ପ୍ରାୟ। ତ ଏବେ ସେ
ତମେ ତା ସହିତ କେତେ ମାନେ 24ରୁ 25 ସରିବାକୁ ବସିଲେ, ପାଖାପାଖି ବର୍ଷେ ହେଲା ଯୋଗାଯୋଗ ରହିଛ?
ଯୋଗାଯୋଗ ମାନେ ସେମିତି ମୁଁ ବି ତା ସହିତ ଏତେ ଯୋଗାଯୋଗ ନାହିଁ, ମୋର ମୋ କାମ କରେ। ସେମିତି କେତେବେଳେ ତାକୁ ତ ସେଠି ଫୋନ୍ ୟୁଜ୍ କରିବା ପାଇଁ ଦେଉନଥିଲେ, I think ଏଇଟା ସତ କଥା। ତାପରେ ଏମିତି 2 ମାସକୁ 4 ମାସକୁ ଏମିତି ଥରେ ଥରେ କଥା ହେଲେ ସେ କୁହେ ଯେ ମୁଁ ଯିବି ଓଡ଼ିଶା, ମୋ ମାଆକୁ କହିଛି ପେପର ବୁକ୍ ମୋର କରିଦେବେ। ତ 2024-25 ପାରିଲା ଯେତେବେଳେ ସେ ଏମିତି ଡିସିସନ୍ ନେଇଛି ଆଉ।
ତ ଏଇ ବର୍ଷକର କଥାବାର୍ତ୍ତା ଭିତରେ ସେ କେତେ ଥର କହିଥିବ ଯେ ତା ମା ତାକୁ ନିର୍ଯାତନା ଦଉଛନ୍ତି? ତମକୁ କେତେ ଥର କହିଥିବ ନା ସବୁଥର ଏମିତି କହେ?
ହଁ, ସବୁଥର କୁହେ। ଆଉ ଯେତେବେଳେ ବି ମୁଁ କଣ୍ଟାକ୍ଟରେ ଥାଏ ତ ତା ସହିତ ସେତେବେଳେ ତା ସୋସିଆଲ ମିଡ଼ିଆ ଥ୍ରୁରୁ ଯେତେବେଳେ ଥାଏ ସେତେବେଳେ ତାକୁ ପାଟି ଫାଟି କରେ, ମୁଁ ଶୁଣିଛି ଥରେ ଦୁଇଥର।
କେମିତି କଣ୍ଟାକ୍ଟ ହଉଥିଲ?
ତାପରେ ସେଇଠୁ ଶୁଣିଲା ପାଖରୁ ମୁଁ ବି କନଫର୍ମ ହେଇଥିଲି ଯେ ଟିକେ ନା ସତରେ ବୋଧେ ତାକୁ ସେମିତି ନିର୍ଯାତନା ଦିଆହେଉଛି। ହୁଏତ ଏଇଟା ମାନେ ମୁଁ ତାକୁ ପଚାରି ନାହିଁ ନା, ଯେହେତୁ ସେ ମୋତେ ଗୋଟେ କଥା କହିଲା, ତାପରେ ମିଡ଼ିଆ ଆଗରେ ଗୋଟେ କଥା କହୁଛି। ତାକୁ ପଚାରିଲା ପରେ ସତ କଥା ଜଣାପଡ଼ିବ ଯେ ସିଏ ଏଇଟା କାହା ମାନେ କିଏ କହିଲା ପରେ କହିଛି ନା ସିଏ ସତରେ ମୋ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା, ସେଟା ତାକୁ ମୁଁ ପଚାରିଲି।
ନିହାତି ଷ୍ଟେଟମେଣ୍ଟ ଶୁଣିଲା ପରେ ତମକୁ ତ ଆଶ୍ଚର୍ଯ୍ୟ ଲାଗିଥିବ।
ଆଜ୍ଞା, ନିହାତି ନା ଆଜ୍ଞା।
ତମେ କଣ ଭାବୁଛ, ଏମିତି ସେ କାହିଁକି କହିଥିବ? ଷ୍ଟେଟମେଣ୍ଟ ଯୋଉ ବଦଳିଲା, କାହିଁକି ଏମିତି ବଦଳିଲା ବୋଲି ଭାବୁଛ?
ଦେଖନ୍ତୁ, ଏବେ ତ ତାଙ୍କ ମା ଉପରେ ସେଠି ଆକ୍ସନ୍ ନିଆହେଇଛି, ଆଉ ହୁଏତ ସେଥିପାଇଁ ସେ ଡାଇରେକ୍ଟ ତା ମା କଥା ହିଁ ଧରିଛି ଫାଷ୍ଟ, ମୁଁ ଯାହାକି ଦେଖିଲି। ଆଉ ସେ କହିଛି ଯେ ଆଉ ମୋ ମାଆକୁ ଛାଡ଼ି ଦିଅନ୍ତୁ, ଆଉ ଏଟା କରନ୍ତୁନି, ସେମାନେ ଏମିତି ସେମିତି କିଛି କରନ୍ତୁନି ଯାହା ପାଇଁ କି ମୋ ମା ଟ୍ରବୁଲରେ ଫସିବ। ତ ମୋତେ ଲାଗୁଛି ତା ମାଆକୁ ସେ ସେଭ୍ କରିବା ପାଇଁ ସେମିତି କହିଛି। ସେ ବାସ୍ ଚାହୁଁଥିଲା ଓଡ଼ିଶା ଆସିବା ପାଇଁ, ସେ ଓଡ଼ିଶା ଆସିଯାଇଛି। ଆଉ ତାର ମାନେ ଏ ବିଷୟରେ କିଛି ରିଲେଟିଭ ମାନେ ରଖିବା ପାଇଁ ଚାହୁଁନି କିମ୍ବା ଅଧିକ ଇସ୍ୟୁ ବଢ଼ାଇବା ପାଇଁ ଚାହୁଁନି, I think ମୋତେ ଲାଗୁଛି।
ତ ତମେ ଏବେ କଣ କରିବ?
ମୁଁ କ'ଣ କରିବି ଆଉ, ମୋର ଯାହା ବି ୟା ପରେ କାମ ଥିବ ମୁଁ ସେସବୁ କାମ କରିବି। ଯଦି ଯେହେତୁ ସେ ମୋ ପାଖରେ ଆସିକି ରହିବା ପାଇଁ ଚାହୁଁଛି, ମୁଁ ତ ତାକୁ ଆମେରିକାର ଲାଇଫଷ୍ଟାଇଲ୍ ଦେଇପାରିବିନି, ତଥାପି ମୁଁ ତାକୁ ମୋ ତରଫରୁ ମୁଁ ତାକୁ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ସିଏ ମୋ କଥାରେ ବୁଝିଲା।
ମାନେ କଣ ବୁଝେଇବାକୁ ଚେଷ୍ଟା କରିବ?
ଏଇଆ ବୁଝେଇବି ଯେ ଆଉ ତୁ ସେଠି ରହୁଥିଲୁ, ତୋ ଲାଇଫଷ୍ଟାଇଲ୍ ଅଲଗା, ତାପରେ ଯଦି ତୁ ମୋ ସହିତ ଆଡ଼ଜଷ୍ଟ କରିକି ରହିପାରିବୁ, ସେମିତି ତ ଆମେରିକା ଭଳିଆ ମୁଁ ତାକୁ ରଖିପାରିବିନି, ତଥାପି ମୁଁ ଚେଷ୍ଟା କରିବି ତାକୁ ରଖିବା ପାଇଁ, ଯେହେତୁ ସେ ମୋ ପାଖରେ ରହିବ, ଚେଷ୍ଟା କରିବି ନିହାତି।
ନିହାତି ଏଇଠି ତାଙ୍କର ଅମରଙ୍କର ସମ୍ପର୍କୀୟ ଅଛନ୍ତି। ଆପଣ ମାଉସୀ କିଏ ହୁଅନ୍ତି ଅମର? ଆପଣ କିଏ ହୁଅନ୍ତି ଅମରଙ୍କର?
ତାଙ୍କ ଆଈ।
ଆଈ। ତ ଆପଣ ବି ଘଟଣା ଯାହା ବି ହଉଛି, ଆପଣ ସେ ସମ୍ପର୍କରେ ଜାଣିଛନ୍ତି ସବୁ କିଛି?
ମୁଁ ସାର୍ ଥରେ କହିଛି ଗୋଟିଏ କଥା, ସେ ମିଛର ସେରକମ କହୁଛନ୍ତି ଯେ ମୁଁ ଏକଥା ତ ଆମ ଯୁଗର କ'ଣ ଥିଲା, ରୀତିନୀତିର ବାହାଘର ଥିଲା। ଏବେ ତାଙ୍କର ମୋବାଇଲ ବିଷୟର ମୋବାଇଲ ଦେଇକି ତାଙ୍କର ବାହାଘର ସାଗର ହଉଛି, ଜାଣିଲ? ତାହେଲେ ସିଏ ତାକୁ ଭଲ ପାଇଛି ବୋଲି। ଆଉ ମୋବାଇଲ ବିଷୟରେ ତ ମୁଁ ସାର୍ ଜାଣେନି, ମୋବାଇଲ ବି ଏତେ ପର୍ଯ୍ୟନ୍ତ ମୁଁ ଧରି ବି ଜାଣେନି ତ।
ଏଇ ଯେ କହୁଛନ୍ତି ତମର ନାତି ସେ ଯୋଉ ଝିଅ ଆମେରିକାରୁ ତା ପାଇଁ ଆସିଛି, ତାଙ୍କର ଭଲ ପାଇବା ଥିଲା, ପ୍ରେମ ଥିଲା, ଏସବୁ ବିଷୟରେ ଆପଣ ଘର ଲୋକ ଜାଣିଛନ୍ତି ବୋଲି ସେ କହୁଛି?
ସିଏ କିସ କହିଲେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି।
ଏଇ ଯୋଉ ଆପଣଙ୍କ ନାତି ଯୋଉ ସେ ଝିଅକୁ ଯୋଉ ଭଲ ପାଉଛି, ଯୋଉ ପୂଜାକୁ, ତା ପାଇଁ ସେ ଆମେରିକାରୁ ପଳେଇ ଆସିଲା ମିଛ ସତ କହିକି। ଗୋଟେ କଥା କହୁଛନ୍ତି ଯେ ଅମରର ପୂର୍ବରୁ ବାହାଘର ହେଇଥିଲା।
ନା, ଏଟା ଗୋଟେ ମିଛର ସେମାନେ କଥା ଗୋଟେ ଆକାର କରୁଛନ୍ତି। ହାଇ, ସେ ମୋ ନାତିର ବାହାଘର ହୋଇଥିଲା, ତା ବାହାଘର କଣ ପାଇଁ ହବ ହେଲା?
ଏଇ ଯେ ନାତି ମୋର, ସେଟା ବି ଗୋଟେ ନାତି, ତାଙ୍କ ବାହାଘର ହେଇଥିଲା। ଏ ଛୁଆ, ତୁ କେନ ତା ସାଥିରେ ପାଟି କରୁଛୁ କନା? ଆଲଦୁ ବାଲଦୁ କଥା। ଯଦି ସେ ବାହାରିଥିଲା, ତା ସ୍ତ୍ରୀ ତ ତା ନାଁର ବାହାରିବ। ଏତେ କଥା ହେଲାଣି, କାହିଁ ତା ସ୍ତ୍ରୀ?
ଏବେ ଆପଣ ମାନେ କଣ କରିବେ? ସେ ଝିଅ ତ ବାହା ହେବାକୁ ଚାହୁଁଛନ୍ତି, ସେ ତ ଝିଅ ବାହା ହେବାକୁ ଚାହୁଁଛି, ତ ପୁଅର କିନ୍ତୁ ବାହାଘର ବୟସ ହେଇନାହିଁ ଆଇନଗତ। ମାଉସୀ, ଏଇଠି ଗୋଟେ ପରିସ୍ଥିତି ସେମାନଙ୍କ ଭିତରେ ମତଭେଦ ଦେଖିବା ପାଇଁ ମିଳୁଛି। ତେବେ ଆମେ ଯୋଉ ଆଳଦା ଗାଁ ଅଛି, ଯୋଉଠି ଅମର ରୁହନ୍ତି, ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ତାଙ୍କ ଆଈ ଯିଏକି ଅଛନ୍ତି, ସେ ମଧ୍ୟ ଏତେ ଜାଣିନଥିବା କଥା କହୁଛନ୍ତି। କିନ୍ତୁ ମୋଟାମୋଟି ଯେତେବେଳେ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଏବଂ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ପୂଜା, ଏବଂ ତାଙ୍କୁ ଯଦିଓ ଏଯାଏଁ ଅମର ଭେଟି ନାହାନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେତେବେଳର କଥା ପୂଜାଙ୍କର ଏବଂ ବର୍ତ୍ତମାନର କଥା ଭିତରେ ଯୋଉ ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟି ଯିବା, କେଉଁ କଥାଟି ସତ? ଭିଡିଓ ବାର୍ତ୍ତା ସତ ନା ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ସେଠିରେ ସେ ସତ କହୁଛନ୍ତି? ଇଏ ଏକ ବର୍ତ୍ତମାନ ହେଉଛି ବଡ଼ ପ୍ରଶ୍ନ। ଆଳଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।